ଜାଲିରେ ଚାଲିଥିଲା ଆଇଟିଆର୍ ପ୍ଲେସମେଣ୍ଟ କମ୍ପାନୀ ନକଲି, ୱେବ୍ ପେଜ୍ ବି ଫେକ୍। ପ୍ଲେସମେଣ୍ଟ ଡିନ୍କୁ ରିମାଣ୍ଡରେ ନେଲା ପୋଲିସ। ଛାତ୍ର କଂଗ୍ରେସ କହିଲା ମାଲିକଙ୍କୁ ବାନ୍ଧ। ଧରାପଡ଼ିଲା କେମିତି ମିଛ କହି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ କରୁଛି ଆଇଟିଇଆର୍। ଜାଲ ପ୍ଲେସମେଣ୍ଟର ଶିକାର ହୋଇ ଖାଦ୍ୟ ହୋମ୍ ଡେଲିଭରି ଦେଉଛନ୍ତି ବିଟେକ୍ ଛାତ୍ର। ନମ୍ବର 1 ୟୁନିଭର୍ସିଟି, କିନ୍ତୁ 2015ରୁ ନାହିଁ ଏଆଇସିଟିଇ ଅନୁମୋଦନ। ପିଲାଙ୍କ ଭବିଷ୍ୟତ ନେଇ ଖେଳ, ସଚିବ କହିଲେ ଅନୁଧ୍ୟାନ ପରେ ପଦକ୍ଷେପ। ଦୁର୍ନୀତିଗ୍ରସ୍ତ ଆଇଏଏସ୍ଙ୍କ ସମ୍ପର୍କରେ ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ପାୱାର କରିଡରରେ ନିଆଁ। ଶାସକ ବିରୋଧୀ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସିଧା ନା କୁହ। ନୂଆପଡ଼ା ହଳଦୀ ଗାଁରେ ଅଭାବନୀୟ ଘଟଣା। ମା ପାଖରେ ଶୋଇଥିବା 4 ବର୍ଷର ଶିଶୁକୁ ଝାମ୍ପି ନେଲା ବାଘ। ମଣିଷ ଖିଆ ବୁଲୁଥିବାରୁ ଲୋକେ ଆତଙ୍କିତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9 ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୂଳରୁ ଶେଷ ଯାଏଁ ସବୁ ନକଲି। ସୋଆ ବିଶ୍ୱବିଦ୍ୟାଳୟର ପ୍ଲେସମେଣ୍ଟ ଠକେଇ ବାବଦରେ ଧୀରେ ଧୀରେ ଏମିତି ତଥ୍ୟ ସବୁ ପଦାକୁ ଆସିବାରେ ଲାଗିଛି। ଏବେ ଜଣାପଡ଼ିଛି କଲେଜ ବାଲାଏ ପିଲାଙ୍କୁ ଚାକିରି ଦେବାକୁ ଯେଉଁ ପ୍ଲେସମେଣ୍ଟ କରିଥିଲେ, ସେଠାରୁ ଆସିଥିବା 9ଟି କମ୍ପାନୀ ଭିତରୁ 3ଟି କମ୍ପାନୀର ୱେବ୍ ପେଜ୍କୁ ଫେକ୍ ବା ନକଲ କରାଯାଇଛି। ପୋଲିସ ଏହାର ପ୍ରମାଣ ପାଇଛି। ଏସବୁ ବିଷୟରେ ଅଧିକ ଜାଣିବାକୁ ଆଜି ପୋଲିସ ଗିରଫ ହୋଇଥିବା କଲେଜର ପ୍ଲେସମେଣ୍ଟ ଡିନ୍କୁ 2 ଦିନ ପାଇଁ ରିମାଣ୍ଡରେ ଆଣିଛି।
ଡୁପ୍ଲିକେଟ୍, ଜାଲି, ନକଲି। ପାଠପଢ଼ା ପରେ ପିଲାଙ୍କୁ ଚାକିରି ଦେବାକୁ କହୁଥିବା ଆଇଟିଆର୍ କେମିତି ନକଲି ବାଟର ସାହାରା ନେଉଛି, ଧୀରେ ଧୀରେ ଖୋଲୁଛି ସେ ଗୁମର। ପିଲାଙ୍କୁ କ୍ୟାମ୍ପସରୁ ବାଛି ନେଇ ଚାକିରି ଦେବାକୁ ଯେଉଁ କମ୍ପାନୀକୁ ଆଇଟିଆର୍ କର୍ତ୍ତୃପକ୍ଷ ଡାକି ଆଣିଥିଲେ, ସେସବୁ କମ୍ପାନୀର ୱେବ୍ ପେଜ୍ ଅରିଜିନାଲ ନୁହେଁ, ଡୁପ୍ଲିକେଟ୍। ଗୋଟିଏ କି ଦୁଇଟି ନୁହେଁ, ଅରିଜିନାଲ କମ୍ପାନୀର ଅଜ୍ଞାତ ସାରରେ ତିନୋଟି କମ୍ପାନୀର ୱେବ୍ ପେଜ୍କୁ ଡୁପ୍ଲିକେଟ୍ କରାଯାଇଛି। ପୋଲିସ କମିଶନରଙ୍କ କହିବା କଥା, ହୁଏଇ, ମିତ୍ସୁବିସି ଓ ମେକାସ୍ ଏହି ତିନୋଟି କମ୍ପାନୀର ୱେବ୍ ପେଜ୍କୁ ନକଲ କରାଯାଇଥିବା ପ୍ରମାଣ ମିଳିଛି। ଏହାରି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଚାକିରି ଦେବା ନାଁରେ ସୁନେଲି ସ୍ୱପ୍ନ ଦେଖାଇ ଧୋକା ଦେଇଛି ସୋଆ ୟୁନିଭର୍ସିଟି। ଖାଲି ସେତିକି ନୁହେଁ, ଏସବୁ ଫେକ୍ ୱେବ୍ ପେଜ୍ ମାଧ୍ୟମରେ ପିଲାଙ୍କୁ ଯେଉଁ ଅଫର ଲେଟର ଦିଆଯାଇଥିଲା, ସେଥିରେ ଥିବା ମେଲ୍ ଆଇଡି, ଫୋନ୍ ନମ୍ବର, ଏମିତିକି ସବୁ କିଛି ଫେକ୍ ବା ନକଲି।
କିଏ କରିଥିଲା ନା କରିଥିଲା ସେଟା ବାହାରିବ, but fake web page was created. ଗୋଟେ କମ୍ପାନୀ ଅଛି, ତାର ଗୋଟେ web page is there which is original. Now you have sent somebody here for conducting placement who are not the real persons. So they have created similar looking another web page where huh? କିଏ କରିଥିଲା, that will take time to find out.
ପ୍ରଶ୍ନ ଉଠୁଛି, ୱେବ୍ ପେଜ୍ ଫେକ୍ କରିବାର ସାହସ କରାଗଲା କେମିତି? ଅରିଜିନାଲ କମ୍ପାନୀର ଫେକ୍ ୱେବ୍ ପେଜ୍ କରିବା ଏକ କ୍ରାଇମ୍ ନୁହେଁ କି? ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଠକିବା ଏକ ସୁପରିକଳ୍ପିତ ଓ ଯୋଜନାବଦ୍ଧ ଷଡ଼ଯନ୍ତ୍ର ନୁହେଁ କି? ଏବେ ପ୍ରଶ୍ନ ଉଠୁଛି, ଏହି ୱେବ୍ ପେଜ୍ କଲା କିଏ? କନସଲଟାନ୍ସି ଏଜେନ୍ସି ନା ଆଇଟିଆର୍ ନା ସୋଆ ବିଶ୍ୱବିଦ୍ୟାଳୟ? ପରୋକ୍ଷ ହେଉ କି ପ୍ରତ୍ୟକ୍ଷ, ଏହା ପଛରେ ପ୍ଲେସମେଣ୍ଟ ଡିନ୍ ଓ ସୋଆ ପ୍ରତିଷ୍ଠାତା ମନୋଜ ନାୟକଙ୍କ ହାତ ନାହିଁ କି?
Who were the persons who organized and participated in the placement process and how the entire thing has happened. Essentially, this cannot be committed by any individual. It is more than one individual, and we will try to find out all those who are behind it.
बारे में कुछ मैं सब जुडिस मैटर पे बात नहीं करता हूँ। Let police do the investigation. College के इमेज का जहाँ तक सवाल है, वो तो हमने पहले ही बोला है कि एफआईआर तो हमने पहले फाइल किया है ना। जब इसका इन्वेस्टिगेशन हो जाएगा, जो दोषी पाया जाएगा, वो अंदर से हो चाहे बाहर से हो, उसको सजा मिलेगी।
ଦେଖନ୍ତୁ ଏ ଫଟୋ, ଦେଖନ୍ତୁ ସୁଟ୍ ବୁଟ୍ ପିନ୍ଧା ଏ ବାବୁମାନଙ୍କୁ। ଏ ଚିତ୍ର ହେଉଛି ଆଇଟିଆର୍ ଆୟୋଜନ କରିଥିବା କ୍ୟାମ୍ପସ ପ୍ଲେସମେଣ୍ଟର, ଯାହାର ନାଁ ଥିଲା ମିତ୍ସୁବିସି ଇଲେକ୍ଟ୍ରିକ୍ କ୍ୟାମ୍ପସ 2017। କମ୍ପାନୀର ଲୋଗୋ ବି ମରାଯାଇଛି ବ୍ୟାନରରେ। କନସଲଟାନ୍ସି ଓ ୱେବ୍ ପେଜ୍ ଫେକ୍ ବୋଲି ଆଇଟିଆର୍ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କେମିତି? ତେବେ ଏମାନେ ସବୁ କିଏ? ଏମାନଙ୍କୁ କଲେଜ କେମିତି ପ୍ଲେସମେଣ୍ଟ ପାଇଁ ସୁଯୋଗ ଦେଇଥିଲେ? ଏସବୁ ଫଟୋ ଏବେ ପୋଲିସ ପାଇସାରିଛି। ଛାତ୍ରଛାତ୍ରୀଙ୍କଠାରୁ ମିଛ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବାକୁ ଏହା ସଂଯୋଜିତ ଷଡ଼ଯନ୍ତ୍ର ନୁହେଁ କି? କନସଲଟାନ୍ସି ଏଜେନ୍ସି ସହ ଚୁକ୍ତିନାମା ଓ ଏଥିପାଇଁ କେତେ ଟଙ୍କା ଦିଆଯାଇଥିଲା, ସେ ତଥ୍ୟ ଆଇଟିଆର୍ କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି କାହିଁକି? ଏ ଫେକ୍ କ୍ୟାମ୍ପସରେ ଚାକିରି ପାଇଁ ଯାଇଥିବା ଜଣେ ଛାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ତ ଆମେ ଫୋନ୍ କଲୁ, ଯେଉଁ ନମ୍ବର ଗୁଡ଼ା ଦିଆହେଇଥିଲା ଆମ ମେଲ୍ ଆଇଡ଼ିରେ, ଆମେ ତାକୁ ଫୋନ୍ କଲୁ, ସେ ନମ୍ବର ଗୁଡ଼ା ସଦାବେଳେ ସୁଇଚ୍ ଅଫ୍ ଆସିଲା। ଯେଉଁ ସଞ୍ଜୀବ ଜୈନ ବୋଲି ଯେଉଁ ଆମକୁ ମେଲ୍ ଆଇଥିଲା sanjeev.jain@mitsubishielectric.com। ତାମାନେ ପୁରା କମ୍ପାନୀର ନାଁ ଭଳିଆ ତାଙ୍କର ଇମେଲ୍ ଆଇଡ଼ି ସେମ୍। ଏମିତି ଡୋମେନ୍ ତ ସବୁକୁ ମିଳେନି। କେଉଁ ହିସାବରେ ସେମାନେ ଠକ କରୁଛନ୍ତି ଆମକୁ ଜଣା ନାହିଁ।
ଏସବୁ ଫେକ୍ କାରବାର ସମ୍ପର୍କରେ ଅଧିକ ତଥ୍ୟ ପାଇବାକୁ ପୋଲିସ ଗିରଫ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ଆଣିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଆଇଟିଆର୍ ଜାଲ ପ୍ଲେସମେଣ୍ଟର ଶିକାର ହୋଇଥିବା ଅନେକ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଅନ୍ଧାରରେ। ବର୍ଷକ ତଳେ ଏଭଳି ନକଲି ଅଫର ଲେଟର ପାଇଥିବା ଜଣେ ଛାତ୍ର 6 ମାସ ହାଇଦ୍ରାବାଦରେ ରହି ଚାକିରି ନ ପାଇବା ପରେ ଏବେ ବାଇକ୍ରେ ବୁଲି ଖାଦ୍ୟ ହୋମ୍ ଡେଲିଭରି ଦେଉଛନ୍ତି। ସେପଟେ ଫେକ୍ ପ୍ଲେସମେଣ୍ଟ ଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ବାଦ କରିଥିବା ଆଇଟିଆର୍ ମାଲିକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ।
ପିଠିରେ ଖାଦ୍ୟ ପୁଡ଼ିଆ ବ୍ୟାଗ୍ ନେଇ ବାଇକ୍ରେ ଯାଉଥିବା ଯୁବକ ହେଲେ ଗତବର୍ଷ ଆଇଟିଆଇରୁ ବିଟେକ୍ ପାସ୍ କରିଥିବା ଅର୍ଜୁନ ବିଷୋୟୀ। ସ୍ୱପ୍ନ ଥିଲା ପଢ଼ା ସରିଲେ ଇଞ୍ଜିନିୟରିଂ ଚାକିରି ପାଇବେ, ଷ୍ଟଡି ଲୋନ୍ ଶୁଝିବେ। ହେଲେ ତାଙ୍କ ସବୁ ଆଶାକୁ ଚୁରମାର କରିଦେଇଛି ନକଲି ପ୍ଲେସମେଣ୍ଟ। ହାଇଦ୍ରାବାଦର କ୍ୟାଡିପ୍ଲୋଇ କମ୍ପାନୀରୁ ଗତବର୍ଷ ଅର୍ଜୁନଙ୍କୁ ମିଳିଥିଲା ପ୍ଲେସମେଣ୍ଟ ଅଫର। ହେଲେ ସେଠାରେ ପହଞ୍ଚି ଜାଣିଲେ କମ୍ପାନୀ ଆଇଟିଆଇରେ କ୍ୟାମ୍ପସ୍ କରିନାହିଁ କି କୌଣସି ଅଫର ଦେଇନାହିଁ। ଦୀର୍ଘ 6 ମାସ ଧରି ଚେଷ୍ଟା କରିବା ପରେ ନିରାଶ ହୋଇ ଫେରିଆସିଥିଲେ ଅର୍ଜୁନ। ଏହାପରେ ଘରକୁ ଘର ବୁଲି ଖାଦ୍ୟ ହୋମ୍ ଡେଲିଭରି ଦେଉଛନ୍ତି। କେବଳ ଅର୍ଜୁନ ନୁହନ୍ତି, ତାଙ୍କ ଭଳି ଅନେକ ଛାତ୍ରଙ୍କ ଭବିଷ୍ୟତ ସହ ଖେଳ ଖେଳିଛି ଆଇଟିଆର୍।
2 ମାସ ୱେଟ୍ କରନ୍ତୁ, ଆମକୁ କଲ୍ କରନ୍ତୁନି, ଆମେ ଅଲଗା କାମରେ ବି ମାନେ ବହୁତ ବିଜି ଅଛୁ। ତାପରେ ସାର୍ ମାନେ ଏମିତି ମାନେ ପାଖାପାଖି ସାର୍ ମାନେ 1 ଇୟର୍ ଚାଲିଗଲା। ତାପରେ ଆମେ ସାର୍ ଶୁଣିବାକୁ ପାଇଲୁ ଯେ ସେ ଅଫର୍ ଲେଟର୍ ସବୁ ପୁରା ଫେକ୍ ଅଛି ସାର୍। ସାର୍ ମୁଁ ମାନେ କମ୍ପାନୀକି ଦୌଡ଼ି ଦୌଡ଼ି ମୋ ସାର୍ ଚପଲ ସରିଗଲା, ହେଲେ ବି ସେମାନେ କିଛି ରିପ୍ଲାଏ ଦେଲେନି। ସାର୍ ମୁଁ ବାଧ୍ୟ ହେଲି ଜାନୁଆରୀ ମାସରେ ଏଠି ସଂସ୍ଥାରେ ସାର୍ ଜଏନ୍ ହେବା ପାଇଁ।
ଏପଟେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଆଇଟିଆର୍ର ମାଲିକ ମନୋଜ ନାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସଂଗଠନ ଦାବି କରିଛି। ଆଜି ଛାତ୍ର କଂଗ୍ରେସ କର୍ମୀ ବାଇକ୍ ରାଲିରେ ନବୀନ ନିବାସ ଘେରାଉ କରିବାକୁ ଯାଇଥିଲେ। ତେବେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ କଲାବେଳେ ଛାତ୍ର କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଛାତ୍ର କଂଗ୍ରେସ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଉଷାଦେବୀଙ୍କ କୁଶପୁତ୍ତଳିକା ଦାହ କରିଛି।
ଆଇଟିଆର୍ କଲେଜର ଓନର ଯିଏ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର, ତାଙ୍କୁ ମଧ୍ୟ ଗିରଫ କରିବା ଦରକାର। ରମାଦେବୀ ବିଶ୍ୱବିଦ୍ୟାଳୟରେ ଯେଉଁ ଫଟୋ ଭାଇରାଲ ହେଇଥିଲା ତାକୁ ନେଇକି ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ କି?
ଅନୁଷ୍ଠାନର ଯିଏ ପ୍ଲେସମେଣ୍ଟ ଡିନ୍ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଏମିତି ନୁହଁ କି ସରକାର ଚୁପ୍ ବସିଛନ୍ତି, ଆଇନ ତା ବାଟରେ ନିଶ୍ଚିତ ଭାବରେ ଯିବ। ଅଲରେଡ଼ି ସରକାର ସଚେତନ ଅଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି।
ପ୍ଲେସମେଣ୍ଟ ଠକେଇର ଶିକାର ପିଲାଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 20,000 ଟଙ୍କା ଷ୍ଟାଇପେଣ୍ଡ ଏବଂ ଆଗାମୀ କ୍ୟାମ୍ପସରେ ଅଗ୍ରାଧିକାର ଦେବାକୁ ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବଣ୍ଡ ପେପରରେ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କର୍ତ୍ତୃପକ୍ଷ ତାହା ପାଳନ କରିବେ କି ନାହିଁ ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ରହିଛି।
1 ଇୟର୍ ପାଇଁ ଆମକୁ ମିଳିଯାଇଛି as a teaching assistant. Then after 1 year ଆମକୁ ଆଲାଉ କରିବେ ପ୍ଲେସମେଣ୍ଟରେ ବସିବା ପାଇଁ। Per month 20,000 up to 1 year, up to 1 year ମିଳିବ।
ତେବେ ଆଇଟିଆର୍ ଜାଲିଆତି ପ୍ରସଙ୍ଗରେ ସରକାର କାହିଁକି ନୀରବ ରହିଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ଭବାନୀଙ୍କ ସହ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦାକୁ ଆସୁଛି ସୋଆ ୟୁନିଭର୍ସିଟିର ଗୋଟିକ ପରେ ଗୋଟିଏ ଜାଲିଆତି କାରନାମା। ଏହି ବିଶ୍ୱବିଦ୍ୟାଳୟ କେମିତି ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ତାର ଆଉ ଏକ ପ୍ରମାଣ ପାଇଛି ଓଟିଭି। ଆଶ୍ଚର୍ଯ୍ୟର କଥା ହେଲା, ଏଆଇସିଟିର ବିନା ଅନୁମତିରେ ଚାଲିଛି ଏହି ଶିକ୍ଷାନୁଷ୍ଠାନ। ଏପଟେ ବୈଷୟିକ ଶିକ୍ଷା ସଚିବ କହିଛନ୍ତି, ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ବିଭାଗ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଫେକ୍ ପ୍ଲେସମେଣ୍ଟ ପରେ ଫେକ୍ ଆଇଡେଣ୍ଟିଟି ଖୋଲୁଛି ଗୋଟିକ ପରେ ଗୋଟିଏ କେଳେଙ୍କାରୀର ଗୁମର। ଏଆଇସିଟିଇର ବିନା ଅନୁମୋଦନରେ ବର୍ଷ ବର୍ଷ ଧରି ଚାଲିଛି ସୋଆ ୟୁନିଭର୍ସିଟିରେ ପାଠପଢ଼ା। ଏ ପ୍ରମାଣ ଏବେ ଓଟିଭି ହାତରେ। ଇଏ ହେଉଛି ଏଆଇସିଟିଇର ୱେବସାଇଟ୍। ଷ୍ଟାଟିଷ୍ଟିକ୍ସ ଏବଂ ଆପ୍ରୁଭଡ ଇନଷ୍ଟିଚ୍ୟୁଟ୍ ଅପସନ୍ ଖୋଲିଲେ ଏଆଇସିଟିଇ କହୁଛି ଓଡ଼ିଶାରେ ସୋଆ ଭଳି ଡିମ୍ଡ ୟୁନିଭର୍ସିଟି ନାହିଁ। 2015-16 ଶିକ୍ଷାବର୍ଷରେ ଡିମ୍ଡ ୟୁନିଭର୍ସିଟି ତାଲିକାରେ କେବଳ କିଟ୍ ଏବଂ ସେହି ଶିକ୍ଷାବର୍ଷରେ ୟୁନିଭର୍ସିଟି ମ୍ୟାନେଜ ପ୍ରାଇଭେଟ ତାଲିକାରେ ରହିଛି ଜେଆର୍ଟିଏମ୍ ଏବଂ ସେଞ୍ଚୁରିଆନ ୟୁନିଭର୍ସିଟିର ନାଁ। 16-17 ଶିକ୍ଷାବର୍ଷରେ ମଧ୍ୟ କେବଳ ରହିଛି କିଟ୍ର ନାଁ। ଏଥିରୁ ସ୍ପଷ୍ଟ ସୋଆ ଏଆଇସିଟିର ଅନୁମୋଦନ ପାଇନାହିଁ। ୟୁନିଭର୍ସିଟିରେ ନାମ ଲେଖାଉଥିବା ପିଲାଙ୍କ ସଂଖ୍ୟା ଅନୁଯାୟୀ ଭିତ୍ତିଭୂମି, ଅଧ୍ୟାପକ ପଦବୀ, ଲାଇବ୍ରେରୀ, ଲ୍ୟାବ୍ ଭଳି ବ୍ୟବସ୍ଥା ଥିଲେ ଏଆଇସିଟିଇର ଅନୁମୋଦନ ମିଳିଥାଏ। ହେଲେ ବର୍ଷ ବର୍ଷ ଧରି ଏଠି କେମିତି ଚାଲିଛି ଆଡମିସନ? କାହିଁକି ଏଆଇସିଟିଇ ଅନୁମୋଦନ ହାସଲରେ ବ୍ୟର୍ଥ ସୋଆ।
ସେ ତାର ସବୁ ଭିତ୍ତିଭୂମିକୁ ଦେଖିକିରି, ତାପରେ ତାର ଯେଉଁ କେତେ ଟିଚର ଦରକାର, ଭିତ୍ତିଭୂମି କ'ଣ, ସେଇ ଆଧାରରେ ସେ ଯଦି ପରମିସନ୍ ଦେଇଥିବ, ସେଇ ଆଧାରରେ ସେ ପାଠ ପଢ଼ାଇବା କଥା। ଯଦି ସେ ପରମିସନ୍ ହିଁ ନାହିଁ, ତାର ଅର୍ଥ ଯେ ସେସବୁକୁ ଅବହେଳା କରାଯାଇଛି। ଆଉ କେଉଁ ଆଧାରରେ ସେମାନେ ପରମିସନ୍ ନେଇ ନାହାନ୍ତି ଆଉ ବିନା ପରମିସନ୍ରେ ସେଟା ତାର ପାଠ ପଢ଼ା ଚାଲିଛି, ସେଟା ଗୋଟେ ନିହାତି ଅନୁସନ୍ଧାନ ହେବା କଥା।
ଏପଟେ ଫେକ୍ ପ୍ଲେସମେଣ୍ଟ ମାମଲାରେ ସୋଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବୈଷୟିକ ବିଭାଗ। ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଇନ ବିଭାଗ ଏବଂ ଆଡଭୋକେଟ୍ ଜେନେରାଲଙ୍କ ସହ ପରାମର୍ଶ କରି ବିଭାଗ ପଦକ୍ଷେପ ନେବାକୁ ଲକ୍ଷ୍ୟ ରଖିଛି।
ଯେହେତୁ ଏଇଟା ଠକାମିର କେସ୍ ଅଛି, ଫୋର୍ଜରୀର କେସ୍ ଅଛି, and therefore criminal case and police IPC ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବଟ୍ ଯେହେତୁ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ଭବିଷ୍ୟତର କ୍ୱେଶ୍ଚନ୍ ଅଛି, ତେଣୁକରି ଆମେ ବି ସେଥିରେ ଇଣ୍ଟରଭେନସନ୍ କରିବୁ। କିନ୍ତୁ ବର୍ତ୍ତମାନ ସେଟା ପୋଲିସ ଅଲରେଡ଼ି ତାର ଉପରେ ଇନକ୍ୱାରି କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି।
ଧୀରେ ଧୀରେ ପଦାକୁ ଆସୁଛି ଏକ ନମ୍ବର ଶିକ୍ଷାନୁଷ୍ଠାନର ଦୋ ନମ୍ବରୀ କାମ। ଏବେ ବଡ଼ ପ୍ରଶ୍ନ, ଏଠି ପାଠ ପଢୁଥିବା ପିଲାଙ୍କ ଭବିଷ୍ୟତ କ'ଣ? ଅନୁଷ୍ଠାନର ମୁଖ୍ୟ ମନୋଜ ନାୟକ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ, କି କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ଜାଣିଶୁଣି ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି ଏମିତି ଖେଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଆଇଏଏସ୍ ଅଫିସରଙ୍କୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟାର୍ଗେଟ। ଓଡ଼ିଶାରେ ଥିବା ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସେ ଟ୍ୱିଟ୍ କରିବା ପରେ ରାଜ୍ୟ ରାଜନୀତିରେ ନିଆଁ ଲାଗିଯାଇଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ବୈଜୟନ୍ତ କାହାକୁ ଇଙ୍ଗିତ କରୁଛନ୍ତି ତାହା ପ୍ରକାଶ କରନ୍ତୁ।
କର୍ଣ୍ଣାଟକର ଜଣେ ଆଇଏଏସ୍ ଅଫିସରଙ୍କ ଲାଞ୍ଚ ପ୍ରସଙ୍ଗକୁ ନେଇ ଟ୍ୱିଟ୍, ଜଣେ ଫଲୋଅରଙ୍କ ରିଟ୍ୱିଟ୍ର ଜବାବ, ପୁଣି ସେ ସମ୍ପର୍କିତ ଆଉ ଏକ ଟ୍ୱିଟ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏସବୁ ଟ୍ୱିଟ୍କୁ ନେଇ ଏବେ ରାଜ୍ୟ ରାଜନୀତି ଓ ପାୱାର କରିଡରରେ ଝଡ଼ ବହୁଛି। ଟ୍ୱିଟ୍ ନମ୍ବର 1, କର୍ଣ୍ଣାଟକ ଆଇଏଏସ୍ ଅଧିକାରୀ ଲାଞ୍ଚ ପ୍ରସଙ୍ଗରେ ବୈଜୟନ୍ତ ଟ୍ୱିଟ୍ କରିଥିଲେ, ଦେଶରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ଓଡ଼ିଶାରେ ବି। ଟ୍ୱିଟ୍ ନମ୍ବର 2, ଜଣେ ଫଲୋଅରଙ୍କ ରିଟ୍ୱିଟ୍ର ଉତ୍ତରରେ ବୈଜୟନ୍ତ ପୁଣି ଲେଖିଲେ, ମନ୍ତ୍ରୀ ନୁହେଁ, କିଛି ଅଫିସରଙ୍କ ବିଷୟରେ ଚର୍ଚ୍ଚା ହେଉଛି। ନବୀନ ବାବୁ କିଛି ନେତାଙ୍କ କ୍ଷେତ୍ରରେ କିଛି ପଦକ୍ଷେପ ନେଇଥିବାରୁ ଦଳ ଓ ସରକାର ନୂଆ ଜୀବନ ପାଇଛି। ଅଫିସରଙ୍କ ପ୍ରତି ମଧ୍ୟ ସମାନ ପଦକ୍ଷେପ ଲୋଡ଼ା। ଟ୍ୱିଟ୍ ନମ୍ବର 3, ବହୁ ଚର୍ଚ୍ଚା ହେବା ପରେ ପୁଣି ଏକ ଟ୍ୱିଟ୍ କରି ବୈଜୟନ୍ତ ଲେଖିଲେ, ଆଇଏଏସ୍ଙ୍କ ମଧ୍ୟରେ କିଛି ଭଲ ଅଫିସର ଅଛନ୍ତି। ଗୋଟିଏ ଝୁଡ଼ିରେ ଯେପରି ଗୋଟିଏ କି ଦୁଇଟି ପଚା ସେଓ ଥିଲେ ତାହା ପୁରା ଝୁଡ଼ିକୁ ନଷ୍ଟ କରିଦିଏ, ସେହିଭଳି କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ଏଭଳି ଅବସ୍ଥା। ଦୁଃଖର କଥା, ଓଡ଼ିଶାରେ ମଧ୍ୟ ଏଭଳି ଜଣେ ଦୁଇ ଜଣ ଅଫିସର ଅଛନ୍ତି। ଏହାପରେ ପ୍ରଶ୍ନ ଉଠିଛି, କେଉଁ ଆଇଏଏସ୍ ଅଫିସରଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ବୈଜୟନ୍ତ? ଏହାକୁ ନେଇ ପାୱାର କରିଡରରେ ନିଆଁ ଲାଗିଛି।
ବୈଜୟନ୍ତ ବାବୁ ଯେଉଁ କଥା କହୁଛନ୍ତି, ଯଦି ତାଙ୍କ ପାଖରେ ତଥ୍ୟ ଅଛି ତାକୁ ପବ୍ଲିକ କରିଦେବା କଥା। କିନ୍ତୁ ଭଲ କଥାରେ ସେ କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କେହି ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବା ନାଁରେ ତାଙ୍କୁ ମିସଡାଇରେକ୍ଟ କରୁଛନ୍ତି କିମ୍ବା ଦୁର୍ନୀତିରେ ସଂଶ୍ଳିଷ୍ଟ ରହୁଛନ୍ତି, ସେ ଦୟାକରି ପଦାକୁ ଆଣନ୍ତୁ, ରାଜ୍ୟବାସୀଙ୍କର ମଙ୍ଗଳ ହେବ। ଆଉ ଏମିତି ଗୁହାଳ ପୋଛିବାକୁ ନ କହି ଟୋକେଇ ଫୋପାଡ଼ିଲେ ଲାଭ କିଛି ହୁଏନି।
ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯାହାର ଯାହା ଅଛି ମୋ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଟ୍ୱିଟ୍ କରିବାର ଆବଶ୍ୟକତା କ'ଣ ଅଛି? ବୈଜୟନ୍ତ ବାବୁ ସିଧା ଯିବେ, ଆମେ ତ ଯାଉଛୁ, ସିଧା ଫୋନ୍ କରୁଛୁ, ସାର୍ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ସେ ଦେଉଛନ୍ତି, ଆମେ କଥା ହେଉଛୁ, ସେ ତାଙ୍କର ଟେଲିଫୋନ୍ କରିବେ, ଟାଇମ୍ ନେବେ, କଥା ହେବେ। ସୋ ଏଥିରେ ଯିଏ ଦୁର୍ନୀତିଗ୍ରସ୍ତ ସେ ଦଣ୍ଡ ପାଇବା ଦରକାର।
ବୈଜୟନ୍ତ ବାବୁ ଟ୍ୱିଟରରେ ବାରମ୍ବାର ଅନେକ କଥା କହୁଛନ୍ତି, ତା ଦେହରେ ସବୁ କଥା ଦଳୀୟ ଅନୁଶାସନ ଉଲ୍ଲଂଘନ କରୁଛି ସେ କଥା ନୁହେଁ। କର୍ଣ୍ଣାଟକରେ ଘଟିଥିବା ଗୋଟେ ଘଟଣା ଉପରେ ସେ କଥା କହିଲେ, ତାଙ୍କର ସେଇଟା ବ୍ୟକ୍ତିଗତ ମତ ବୋଲି ଧରାହବ।
କଂଗ୍ରେସ କହିଛି, ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଫିସରଙ୍କ ନାଁ ବୈଜୟନ୍ତ କୁହନ୍ତୁ। ସେହିପରି ବିଜେପି କହିଛି, ନବୀନଙ୍କ ସରକାରରେ କେମିତି ଅଫିସର ରାଜ ଚାଲିଛି ତାହା ବୈଜୟନ୍ତଙ୍କ ଟ୍ୱିଟ୍ରୁ ସ୍ପଷ୍ଟ।
ସିଏ ଯେଉଁଭଳି ଭାବରେ ଟ୍ୱିଟ୍ କରୁଛନ୍ତି, ଆପଣ ସେଟାକୁ ସିରିୟସଲି ନେବା କଥା। କାରଣ ସିରିୟସଲି ନେବା କଥା, ହୁଏତ ସେ ବିଜେଡ଼ିକି ଭାଙ୍ଗିବାକୁ କରୁଛନ୍ତି କି କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଜେନେରାଲାଇଜ୍ କରି କହୁଛନ୍ତି। ସିଏ ଯଦି ଇଣ୍ଡିଭିଜୁଆଲି କହନ୍ତେ ଯେ କେଉଁ ଲୋକ କରିଛି, ଆମେ ଖୁସି ହୁଅନ୍ତୁ ଯେ ତାଙ୍କର ଗୋଟେ ଗଟ୍ସ ଅଛି, ସେ କହୁନାହାନ୍ତି।
ସାଧାରଣ ଲୋକ ବି ଏ କଥା ଜାଣିଛି ଯେ ବର୍ତ୍ତମାନ ପ୍ରକୃତରେ ଆଇଏଏସ୍ ରାଜ ଚାଲିଛି। ସେ କଥାକୁ ବୈଜୟନ୍ତ ବାବୁ ତାଙ୍କ ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ତ ବର୍ତ୍ତମାନ କେବଳ ଆମର ନୁହଁ, ଏଥିରେ ସ୍ୱର ମିଶିଯାଇଛି ମାନେ ବୈଜୟନ୍ତ ବାବୁଙ୍କର ଯେ ଏଇଟାର ଜବାବ ମୁଖ୍ୟମନ୍ତ୍ରୀ ଦେବା ଉଚିତ।
କେତେବେଳେ ଭର୍ତ୍ତୃହରିଙ୍କ ଖବରକାଗଜ ଲେଖା ତ କେତେବେଳେ ତଥାଗତଙ୍କ ବାଣ, ପୁଣି କେତେବେଳେ ବୈଜୟନ୍ତଙ୍କ ଟ୍ୱିଟ୍, ଏସବୁ ହିଁ ଇଙ୍ଗିତ କରୁଛି ବିଜେଡିରେ ଭିତରେ ଭିତରେ କିଛି ତ ଅସୁବିଧା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, OTV।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ ବୀରମିତ୍ରପୁରରେ ଏକ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ସନ୍ଧ୍ୟାରୁ ଲାଗିଥିବା ନିଆଁ ଏବେ ନିୟନ୍ତ୍ରଣାଧୀନ ଥିବା କୁହାଯାଉଛି। 6ଟି ଦମକଳ ଗାଡ଼ି ଏବେ ନିଆଁ ଲିଭା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ରାଣୀସତୀ ମନ୍ଦିର ଛକ ନିକଟରେ ଆଜି ଟ୍ୟାଙ୍କରରୁ ତେଲ ଅପଲୋଡ୍ ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବକୁ ଦେଖି ତୁରନ୍ତ ଆଖପାଖ ଅଞ୍ଚଳକୁ ଖାଲି କରାଯାଇଥିଲା। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ମା ପାଖରେ ଶୋଇଥିବା 4 ବର୍ଷର ଶିଶୁକୁ ବାଘ ଖାଇଦେଲା। ନୂଆପଡ଼ା ସଦର ବ୍ଲକ ଅନ୍ତର୍ଗତ ହଳଦୀ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁ ପାଖ ଜଙ୍ଗଲରେ ମଣିଷଖିଆ ବାଘ ବୁଲୁଥିବାରୁ ଭୟ ଆଉ ଆତଙ୍କରେ ଗାଁ ଲୋକେ।
ହଳଦୀ ଗାଁରେ ଚହଳ। ମା କୋଳରୁ ବାଘ ଝାମ୍ପି ନେଲା କୁନି ପୁଅକୁ। ରାତିର ଅନ୍ଧାରରେ ମିଳେଇଗଲା ଛୁଆର ଚିତ୍କାର। ଅନ୍ଧାର କଟିଲା ବେଳ ପାହାଡ଼ ଖୋଲରୁ ମିଳିଲା ମୁଣ୍ଡ ଆଉ କଅଁଳ ହାଡ଼। ଦେହ ଥରିଗଲା ଭଳି ଅଘଟଣ, ଛାତି କୋରି ହୋଇଯିବା ଭଳି ଘଟଣା। ନୂଆପଡ଼ା ସଦର ବ୍ଲକ ହଳଦୀ ଗାଁରେ ଜଙ୍ଗଲକୁ ଲାଗି ହୀରାଲାଲ ପାଣ୍ଡେଙ୍କ ଘର। ଗରମ ଗୁଳୁଗୁଳି ଯୋଗୁଁ କାଲି ରାତିରେ ବାହାରେ ଶୋଇଥିଲେ ହୀରାଲାଲଙ୍କ 6 ଜଣିଆ ପରିବାର। ମା ପାଖରେ ଶୋଇଥିଲା କୋଡ଼ପୋଛା ପୁଅ 4 ବର୍ଷର ଛଗନ। ରାତିର ଅନ୍ଧାରରେ ଛପି ଛପି ବାଘ ଆସିଲା, ମାର ଅଜାଣତରେ ଝାମ୍ପି ନେଲା ଛଗନକୁ। ଅଧରାତିରେ ପୁଅକୁ ନ ପାଇ ବହୁ ଖୋଜାଖୋଜି କଲେ ପରିବାର, ଗାଁ ଲୋକେ। ହେଲେ ଆଜି ସକାଳୁ ଘରଠାରୁ ମାତ୍ର 100 ମିଟର ଦୂରରେ ମିଳିଲା ବାଘ ମୁହଁରୁ ବଞ୍ଚିଥିବା ଛଗନର ଅବଶିଷ୍ଟ ଅଙ୍ଗ, ବାଘ ନଖ, କିଛି ଲୋମ।
मोर संग सोए रहिस हे। हाँ, नहीं चलिस। और जागे ता 2 बजे रहिस रात।
ओकर बाद में 2 बजे फिर उठा कि साफ के लिए तो नहीं रही से वहाँ। ओकर बाद में बिहान पोहा में ना डोंगर ऊपर पान खून ला देखें तब वो बाघ खा दे कहते गांव वाला मन देखे रही ना।
ଖବର ପାଇ ନୂଆପଡ଼ା ପୋଲିସ ଓ ଖରିଆ ରୋଡ ଜଙ୍ଗଲ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଅନୁସନ୍ଧାନରୁ ଏହା କଲରାପତରିଆ ବାଘର କାମ ବୋଲି ସ୍ପଷ୍ଟ ହୋଇଛି।
କିଛି ଆନିମାଲ, ୱାଇଲ୍ଡ ଆନିମାଲ ବହୁତ ମାନେ ଲୋମ ପଡ଼ିଥିଲା, ନଖ ବି ପଡ଼ିଥିଲା। ଇମିଡ଼ିଏଟ୍ ମୁଁ ଇଣ୍ଟିମେଟ୍ କଲି ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେମାନେ ସେଠି ପହଞ୍ଚିଲେ। ତାପରେ ଦେଖିଲେ ଯେ ସେଇଟା ଜଙ୍ଗଲୀ ଆନିମାଲ। ସେ କହୁଛନ୍ତି ଯେ ଏଇଟା ହେଉଛି କଲରପତିଆ ବାଘ ଦ୍ୱାରା ଏଇଟା ବାଇଟ୍ ହେଇଛି।
ଗାଁ ପାଖରେ ମଣିଷ ଖିଆ ବାଘ, ତେଣୁ ଭୟ ଆଉ ଆତଙ୍କ ଗ୍ରାସିଛି ସାରା ଗାଁକୁ।
ଆଉ ଭୟ ବି ଲାଗୁଛେ ଛୁଆ ପିଲାକେ, ଆର୍ ବାହାରେ ଶୋଇ ନେଇ ହୁଏ ନା କି କିଛି ନେଇ। ଏଇଟା ବଡ଼ା ଅଢ଼ୁଆ ହେଇଗଲା ଆମର ଗାଁକୁ। ଏଟାକୁ ଯେମିତି ପ୍ରକାର ବି ଏ ବାଘକୁ ଇଏ ଧରିବାର କଥା।
ଆଉ ବର୍ତ୍ତମାନ ବାଘ ସେଠି ୱାନ୍ସ ମଣିଷ ଖାଇଲାଣି, ମାନେ ନେକ୍ସଟ ଟାଇମ୍ ସେ ଆଟାକ୍ କରିବାର ପସିବିଲିଟି ବହୁତ ଅଛି। ସେଥିପାଇଁ ଗାଁରେ ବୁଲିକି ଆମେ ସବୁ ଲୋକଙ୍କୁ ସଚେତନ କରିକି ଆସିଛୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।
ନଜର ପକାଇବା ଆଉ କିଛି ଖବର ଉପରେ। ରାଉରକେଲା ଷ୍ଟେସନରେ ଆଜି ଜଣେ 13 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ଘଟଣା ଘଟିଛି ଷ୍ଟେସନ ପାଖରେ ଥିବା ସର୍ବସାଧାରଣ ଶୌଚାଳୟରେ। ଝିଅଟି ରାଇରଙ୍ଗପୁରରୁ ତା ପରିବାର ସହ ଆସି ଶୌଚାଳୟକୁ ଯାଇଥିବା ବେଳେ ସେଠାରେ ଥିବା କେୟାରଟେକର ଏବଂ ତାଙ୍କ ବନ୍ଧୁ ଝିଅଟିକୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେ ସମୟରେ ଅଭିଯୁକ୍ତ 2 ଜଣ ମଦ୍ୟପାନ କରିଥିଲେ। ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆସିବା ଅନ୍ୟ ଖବରକୁ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ନୂଆ ଇସ୍ପାତ ପ୍ରକଳ୍ପ। ଅନୁଗୁଳରେ ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜେଏସ୍ପିଏଲ୍ ଗ୍ରୁପ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଓପି ଜିନ୍ଦଲ ଗ୍ରୁପ୍ର ମହାଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ ଯୋଗ ଦେଇଥିଲେ। ରାଜ୍ୟର ବିକାଶ କ୍ଷେତ୍ରରେ ଏହି ପ୍ରକଳ୍ପ ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳ ଇସ୍ପାତ ପ୍ରକଳ୍ପ ଦ୍ୱାରା ବିଜୁବାବୁ ଦେଖିଥିବା ସ୍ୱପ୍ନ ସାକାର ହୋଇଛି ବୋଲି ପ୍ରକାଶ କରିଛନ୍ତି ଜେଏସ୍ପିଏଲ୍ ଗ୍ରୁପ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ସମ୍ବଲପୁର ସାଂସଦ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯୋଗୁଁ 30,000 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଓ 1 ଲକ୍ଷରୁ ଅଧିକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ।
वो 12,000 टन हॉट मेटल बना सके, जिससे कि हर रोज जो हम 6 मिलियन टन इस प्लांट के अंदर बना सकेंगे, 2 मिलियन टन DRI बना करके और 4.2 मिलियन टन हॉट मेटल बना करके।
ଏବେ ଖବର ଶୀତଳଷଷ୍ଠୀରୁ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଏବଂ ଗୁଆଗୁଣ୍ଡା ସରିଥିବା ବେଳେ ଆଜି ଅନ୍ୟ ପଡ଼ାର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ରାତିରେ ବିଭିନ୍ନ ପଡ଼ାର ଶିବ ମନ୍ଦିରରୁ ବରପିତା କନ୍ୟା ଅନ୍ୱେଷଣରେ ବାହାରିବେ। କନ୍ୟା ଅନ୍ୱେଷଣରେ ଯିବାବେଳେ ପଣ୍ଡିତ ମଣ୍ଡଳୀ, ମୁରବୀ ଏବଂ ସ୍ଥାନୀୟ ଲୋକ ବରପିତାଙ୍କ ସହ ରହିବେ। ବରପିତା କନ୍ୟା ପିତାଙ୍କୁ ସର୍ଗୀ ପତ୍ର ଦେଇ ନିର୍ବନ୍ଧ ପକ୍କା କରାଇବେ। ଦେବୀ ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ନିର୍ବନ୍ଧ ପକ୍କା କରାଇବେ। ଝାଡ଼ୁଆପଡ଼ାରେ ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ଆଜି ବିଭିନ୍ନ ଶୈବ ମନ୍ଦିରରୁ ପତରପେଣ୍ଡି ଶୋଭାଯାତ୍ରାରେ ବାହାରିବେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜାଲିରେ ଚାଲିଥିଲା ଆଇଟିଆର୍ ପ୍ଲେସମେଣ୍ଟ କମ୍ପାନୀ ନକଲି, ୱେବ୍ ପେଜ୍ ବି ଫେକ୍। ପ୍ଲେସମେଣ୍ଟ ଡିନ୍କୁ ରିମାଣ୍ଡରେ ନେଲା ପୋଲିସ। ଛାତ୍ର କଂଗ୍ରେସ କହିଲା ମାଲିକଙ୍କୁ ବାନ୍ଧ। ଧରାପଡ଼ିଲା କେମିତି ମିଛ କହି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଧୂଳିସାତ କରୁଛି ଆଇଟିଆର୍। ଜାଲ ପ୍ଲେସମେଣ୍ଟ ଶିକାର ହୋଇ ଖାଦ୍ୟ ହୋମ୍ ଡେଲିଭରି ଦେଉଛନ୍ତି ବିଟେକ୍ ଛାତ୍ର। ନମ୍ବର 1 ୟୁନିଭର୍ସିଟି କିନ୍ତୁ 2015ରୁ ନାହିଁ ଏଆଇସିଟି ଅନୁମୋଦନ। ପିଲାଙ୍କ ଭବିଷ୍ୟତ ନେଇ ଖେଳ, ସଚିବ କହିଲେ ଅନୁଧ୍ୟାନ ପରେ ପଦକ୍ଷେପ। ଦୁର୍ନୀତିଗ୍ରସ୍ତ ଆଇଏଏସ୍ଙ୍କ ସମ୍ପର୍କରେ ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ପାୱାର କରିଡରରେ ନିଆଁ। ଶାସକ ବିରୋଧୀ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସିଧା ନା କୁହ। ନୂଆପଡ଼ା ହଳଦୀ ଗାଁରେ ଅଭାବନୀୟ ଘଟଣା। ମା ପାଖରେ ଶୋଇଥିବା 4 ବର୍ଷର ଶିଶୁକୁ ଝାମ୍ପି ନେଲା ବାଘ। ମଣିଷଖିଆ ବୁଲୁଥିବାରୁ ଲୋକେ ଆତଙ୍କିତ। ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।